ଆମେ ଆଜି ବହୁତ ସିମ୍ପଲ୍ ୱେରେ ପ୍ରସ୍ତୁତ କରିବା ଆଳୁ ପୋଟଳ ତରକାରୀ। ଖାଇବାକୁ ବହୁତ ଭଲ ଲାଗିବ। ହେଲେ ଆଳୁ ପୋଟଳ ତରକାରୀ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ ଦେଖିବା ଆଳୁ ପୋଟଳର ପ୍ରସ୍ତୁତି ପ୍ରଣାଳୀ। ଆଳୁ ପୋଟଳ ତରକାରୀ ବନାଇବା ପାଇଁ ପ୍ରଥମେ ଆମେ ଏଠି 500 ଗ୍ରାମର ପୋଟଳ ଏବଂ 2ଟା ଆଳୁକୁ ନେବା। ପ୍ରଥମେ ପୋଟଳର ଉପର ଚୋପାକୁ ଛୁରୀରେ କୋରି କୋରି ବାହାର କରିଦେବା ଏବଂ ପୋଟଳର ଦୁଇ ମୁଣ୍ଡିକୁ ଅଲଗା କରିଦେବା। ଏହିପରି ଭାବରେ ସବୁ ପୋଟଳର ଚୋପାକୁ ଅଲଗା କରିଦେବା। ଏବେ ସବୁ ପୋଟଳ ଏବଂ ଆଳୁକୁ ଏହି ସେପ୍ରେ କାଟିକି ରଖିଦେବା। ଏବେ ସବୁ ପୋଟଳ ଏବଂ ଆଳୁକୁ ଏକ ଜାଗାରେ ଆଣି ସେଥିରେ ଅଧା ଚାମଚ ଲୁଣ ଓ ଅଧା ଚାମଚ ହଳଦୀ ଦେଇ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ପୋଟଳ ତରକାରୀର ମସଲା ବନେଇବା। ସେଥିପାଇଁ ଗୋଟେ ବଡ଼ ପିଆଜ, ଗୋଟେ କଞ୍ଚା ଲଙ୍କା, ଖଣ୍ଡେ ଅଦା, 6ରୁ 7 ପିସ୍ ରସୁଣକୁ ଏକ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବରେ ପେଷ୍ଟ ବନେଇବା ଏବଂ ଗୋଟେ ବଡ଼ ଟମାଟର ପ୍ୟୁରି ବନେଇ ରଖିବା। ଏବେ ଏକ କଡ଼େଇ ବସାଇ ସେଥିରେ କିଛି ତେଲ ଦେଇ ଗୋଳେଇକି ରଖିଥିବା ସବୁ ପୋଟଳକୁ ଫ୍ରାଏ କରିବା। ପୋଟଳ ଫ୍ରାଏ ହୋଇଗଲା ପରେ ତାକୁ ବାହାର କରି ଗୋଳେଇକି ରଖିଥିବା ସବୁ ଆଳୁକୁ ଏବେ ଫ୍ରାଏ କରିବା। ଆଳୁ ନାଲି ନାଲି ହୋଇଗଲା ପରେ ବାହାର କରିଦେବା। ଏବେ ଏକ କଡ଼େଇ ବସାଇ ସେଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଅଧା ଚାମଚ ଚିନି ଦେବା। ଚିନି ନାଲି ହେଲା ପରେ ଗୋଟେ ତେଜପତ୍ର ଛିଡ଼େଇକି ଦେବା। ଏବେ ଅଧା ଚାମଚ ଜିରା, 2ରୁ 3ଟି ଲବଙ୍ଗ, ଗୋଟେ ଛୋଟ ଅଳେଇଚ, ଗୋଟେ ଷ୍ଟାର ଫୁଲ, ଖଣ୍ଡେ ଜାବିତ୍ରୀ, ଖଣ୍ଡେ ଡାଳଚିନି ଆଉ ଗୋଟେ ବଡ଼ ଅଳେଇଚ ତେଲରେ ଦେବା। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେବା ଏବଂ ଘୋଡ଼େଇକି କଷି ହେବା ପାଇଁ ଛାଡ଼ିଦେବା। ଟିକିଏ କଷି ହୋଇଗଲା ପରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ନାଲି ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ବନେଇ ରଖିଥିବା ଟମାଟର ପ୍ୟୁରିକୁ ଏବଂ ଅଳ୍ପ ପାଣି ଦେଇ ଭଲସେ ଗୋଳେଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ଦେବା ଏବଂ ଘୋଡ଼େଇକି କଷି ହେବା ପାଇଁ ଛାଡ଼ିଦେବା। ମସଲାରୁ ତେଲ ବାହାରିଲା ପରେ ଏବେ ମସଲା କଷି ହୋଇଯାଇଛି। ଏବେ ସେଥିରେ ଫ୍ରାଏ କରି ରଖିଥିବା ପୋଟଳ ଏବଂ ଆଳୁକୁ ଦେଇ ଭଲସେ ଗୋଳେଇ ଦେବା। ଆଳୁ ଏବଂ ପୋଟଳକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିଦେବା, ଯାହାଫଳରେ ମସଲା ସହ ମିଶି ଏଇଟା ଭଲ ଭାବରେ କଷି ହେଇଯିବ ଏବଂ ଆଉ ଟିକେ ସିଝିଯିବ। ଭଲରେ କଷି ହୋଇଗଲା ପରେ ସେଥିରେ ଦେଢ଼ ଗିନା ପାଣି ଦେଇଦେବା। ପାଣି ଦେଲା ପରେ ଫ୍ଲେମ୍କୁ ହାଇ କରିଦେବା। ଭଲ ଭାବରେ ଗୋଳେଇ ଘୋଡ଼େଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ଫୁଟିଗଲା ପରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ 6ରୁ 7 ମିନିଟ୍ ପରେ ଆଳୁ ଏବଂ ପୋଟଳ ଭଲ ଭାବେ ସିଝିଯାଇଛି। ଏବେ ସେଥିରେ ଅଧା ଚାମଚ ଗରମ ମସଲା ଦେବା। କିଛି ମେଥି ପତ୍ରକୁ ଭଲସେ ଦଳି ଦେଇ ସେଥିରେ ଦେବା। ତାପରେ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତିଆରି ହୋଇଯାଇଛି ଆଳୁ ପୋଟଳ ତରକାରୀ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।